କଳିଙ୍ଗ ସ୍ମାର୍ଟ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ। ପୁରୀ ହରିହର ବିହାର ସ୍ଥିତ କଳିଙ୍ଗ ସ୍ମାର୍ଟ ସ୍କୁଲର ବାର୍ଷିକ ତ୍ରିଦିବସୀୟ କ୍ରୀଡ଼ା ଉତ୍ସବ ସ୍ଥାନୀୟ ଶରଧାବାଲି ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ସମାଜକର୍ମୀ ଦି ପେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଉଦ୍ଘାଟକ ଭାବରେ ଯୋଗଦେଇ ପିଲାମାନଙ୍କୁ ସୁସ୍ଥ ରଖିବା ପାଇଁ ଫାଷ୍ଟଫୁଡରୁ ଦୂରେଇ ରଖିବା ଆବଶ୍ୟକ ବୋଲି କହିଥିଲେ। ଏହା ସହିତ ସୁସ୍ଥ ଶରୀର ପାଇଁ ପିଲାମାନଙ୍କୁ ଯୋଗ ଓ ପ୍ରାଣାୟାମ କରାଇବା ଆବଶ୍ୟକ ବୋଲି ମତ ଦେଇଥିଲେ। ଏହି ତ୍ରିଦିବସୀୟ କ୍ରୀଡ଼ା ଉତ୍ସବରେ ପିଲାମାନଙ୍କ ସହିତ ଅଭିଭାବକମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଏବଂ ମାର୍ଚ୍ଚ ମାସରେ ସ୍କୁଲର ବାର୍ଷିକ ଉତ୍ସବ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ ହେବ ବୋଲି କଳିଙ୍ଗ ସ୍ମାର୍ଟ ସ୍କୁଲର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ପ୍ରଧାନ କହିଛନ୍ତି। ଏହି କ୍ରୀଡ଼ା ଉତ୍ସବକୁ କଳିଙ୍ଗ ସ୍ମାର୍ଟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ସାଗରିକା ପ୍ରଧାନ, ସବିତାରାଣୀ ଜେନା, ବିଶ୍ୱଜିତା ମିଶ୍ର, ପ୍ରିୟଙ୍କା ରଥ, ବର୍ଷାରାଣୀ ନାଥ, ଜ୍ଞାନଜ୍ୟୋତି ସିଂ, ଅନିଲ କୁମାର ସାହୁ, ଐଶ୍ୱର୍ଯ୍ୟା ମହାନ୍ତି ପରିଚାଳନା କରିଥିଲେ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।